ପାକିସ୍ତାନରେ ସଙ୍କଟ ପରେ ସଙ୍କଟ। ଆର୍ଥିକ ସଙ୍କଟରେ ଜୁଝି ହେଉଥିବା ପାକିସ୍ତାନରେ ଏବେ ଶକ୍ତି ସଙ୍କଟ। ସରକାର ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ସଂଘର୍ଷ କରୁଥିବା ବେଳେ ଶକ୍ତି ଅଭାବ ଚିନ୍ତା ବଢ଼ାଇଛି। ଏଣୁ ଶକ୍ତି ସଂରକ୍ଷଣ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ଏଣୁ ବଜାର ଏବଂ ବିବାହ ହଲ୍ଗୁଡ଼ିକୁ ରାତିରେ ଶୀଘ୍ର ବନ୍ଦ କରିବାକୁ ଘୋଷଣା କରିଛି। ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ କହିଛନ୍ତି ଯେ ବଜାର ରାତି 8:30ରେ ବନ୍ଦ ହେବ। ସେହିପରି ବିବାହ ହଲ୍ ରାତି 10ଟା ସୁଦ୍ଧା ବନ୍ଦ କରାଯିବ। ଏଭଳି କରିବା ଦ୍ୱାରା 60 ବିଲିୟନ ଟଙ୍କା ସଞ୍ଚୟ ହେବ। ସେହିପରି ଫେବୃଆରୀ 1ରୁ ଅଧିକ ଖର୍ଚ୍ଚ ହେଉଥିବା ବଲ୍ବଗୁଡ଼ିକର ଉତ୍ପାଦନ ମଧ୍ୟ ବନ୍ଦ ହେବ। ସେହିପରି ଅଧିକ ବିଦ୍ୟୁତ୍ ଖର୍ଚ୍ଚ କରୁଥିବା ଫ୍ୟାନ୍ ଉତ୍ପାଦନ ମଧ୍ୟ ଜୁଲାଇରୁ ବନ୍ଦ ହେବ। ଏହି ପଦକ୍ଷେପ ଅନ୍ୟ 22 ବିଲିୟନ ଟଙ୍କା ସଞ୍ଚୟ କରିବାରେ ସହାୟକ ହେବ ବୋଲି କହିଛନ୍ତି। ସରକାର ଏକ ବର୍ଷ ମଧ୍ୟରେ କୋନିକାଲ ଗିଜର ବ୍ୟବହାରକୁ ବାଧ୍ୟତାମୂଳକ କରିବେ, ଯାହା କମ୍ ଗ୍ୟାସ୍ ବ୍ୟବହାର କରି 92 ବିଲିୟନ ଟଙ୍କା ସଞ୍ଚୟ କରିବ ଏବଂ ଷ୍ଟ୍ରିଟ୍ ଲାଇଟ୍ର ବିକଳ୍ପ ବ୍ୟବହାର ଅନ୍ୟ 4 ବିଲିୟନ ଟଙ୍କା ସଞ୍ଚୟ କରିବ। ଆସିଫ କହିଛନ୍ତି ଯେ ସମସ୍ତ ସରକାରୀ କୋଠା ଏବଂ କାର୍ଯ୍ୟାଳୟ ମଧ୍ୟ ଏହି ଯୋଜନା ଅନ୍ତର୍ଗତ ଶକ୍ତି ବ୍ୟବହାରକୁ ହ୍ରାସ କରିବ ଏବଂ ଘରୁ କାମ କରିବା ପାଇଁ ନୀତି ମଧ୍ୟ 10 ଦିନ ପର୍ଯ୍ୟନ୍ତ ଶେଷ ହେବ। ଏପରିକି ମଙ୍ଗଳବାର ହୋଇଥିବା କ୍ୟାବିନେଟ୍ ବୈଠକରେ ବିନା କୌଣସି ଲାଇଟ୍ରେ ବୈଠକ ହୋଇଥିଲା, ଅର୍ଥାତ୍ ସୂର୍ଯ୍ୟାଲୋକରେ କ୍ୟାବିନେଟ୍ ବୈଠକ ହୋଇଥିଲା।